ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜେଲରେ ବିଚାରାଧୀନ ଜଣେ କଏଦୀଙ୍କର ମୃତ୍ୟୁ। ମୃତ କଏଦୀ ଜଣକ ହେଲେ ତଣ୍ଡଡ଼ା ଗାଁର ଚରଣ ବେହେରା। ଏକ ଚୋରି ମାମଲାରେ ବେଲଗୁଣ୍ଠା ପୋଲିସ ଗତ 11 ତାରିଖ ଦିନ ଚରଣକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜେଲକୁ ଆସିବା ବେଳଠୁ ହିଁ ଚରଣର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ବେଳେ ଜେଲ୍ ଭିତରେ ତାର ଚିକିତ୍ସା ଜାରି ରହିଥିବା ଓ ସେ ଜଣେ ମଦୁଆ ବ୍ୟକ୍ତି ଥିଲା, ଅବସ୍ଥା ଗୁରୁତର ହେବାରୁ ଅଚେତ ହୋଇଯିବା ଦେଖି ଜେଲ୍ କର୍ତ୍ତୃପକ୍ଷ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିବା କହିଛନ୍ତି। କିନ୍ତୁ ମେଡିକାଲରେ ପହଞ୍ଚିବା ପୂର୍ବରୁ ତାର ମୃତ୍ୟୁ ହୋଇସାରିଥିବା ମେଡିକାଲ ପକ୍ଷରୁ ସୂଚନା ମିଳିଛି। ସକାଳ 9ଟା ବେଳେ ପରିବାର ଲୋକ ଖବର ପାଇ ଭଞ୍ଜନଗର ମେଡିକାଲରେ ପହଞ୍ଚିଥିଲେ। ମୃତଦେହ ଦେଖିଥିଲେ। ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଥିବା ଦେଖି ତାକୁ ପିଟି ପିଟି ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଚରଣଙ୍କ ତିନୋଟି ପୁଅ ଝିଅ ରହିଛନ୍ତି। ସେମାନଙ୍କ ଭବିଷ୍ୟତ କ'ଣ ହେବ ଓ ସେମାନଙ୍କ ଭରଣ ପୋଷଣ ଲାଗି କ୍ଷତିପୂରଣ ଦାବି କରିବା ସହିତ ଉଚ୍ଚସ୍ତରୀୟ ତଦନ୍ତ କରି ପରିବାର ଲୋକଙ୍କୁ ନ୍ୟାୟ ପାଇଁ ଦାବି କରି ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ଛାଡ଼ିନଥିଲେ। ଦୀର୍ଘ ସମୟ ଧରି ମେଡିକାଲ ପରିସରରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ତାଙ୍କ ପରିବାର ଓ ସମ୍ପର୍କୀୟମାନେ ମାଜିଷ୍ଟ୍ରେଟ୍ ପହଞ୍ଚି ଘଟଣାର ତଦନ୍ତ କରି ନ୍ୟାୟ ପ୍ରଦାନ ପାଇଁ ଜୋର ଧରିଥିଲେ। ପରେ ତଣ୍ଡଡ଼ା ନିଜ ଗାଁକୁ ନେଇ ଶବ ଭଞ୍ଜନଗର ବେଲଗୁଣ୍ଠା ମୁଖ୍ୟ ରାସ୍ତା ଗୋଶାଳାଠାରେ ରଖି ରାସ୍ତା ରୋକ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିବା ସହ ଗମନାଗମନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ଯେତେବେଳେ ଯାଇ ଭଞ୍ଜନଗର ଉପଜିଲ୍ଲାପାଳ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ପରିବାର ଭରଣ ପୋଷଣ ପାଇଁ ଚରଣଙ୍କ ବିଧବା ପତ୍ନୀଙ୍କୁ ରୋଜଗାରକ୍ଷମ ପାଇଁ ପ୍ରତିଶ୍ରୁତି ଦେଇନାହାନ୍ତି, ସେତେବେଳେ ଯାଇ ରାସ୍ତାରୁ ହଟିବାର ନାହିଁ ବୋଲି ଦାବି ହୋଇଛି। ଚରଣଙ୍କ ରୋଜଗାରରେ ପରିବାର 7ଟି ଜୀବନ ବଞ୍ଚୁଥିଲା ବୋଲି ପରିବାର ପକ୍ଷରୁ କୁହାଯାଇଛି।
ମୁଁ ହେଉଛି ଅନିଲ କୁମାର ପାଠୀ, ଏକ୍ସ ସରପଞ୍ଚ ତରନଗଡ଼ା। ବର୍ତ୍ତମାନ ମୋର ମିସେସ୍ ଅଛନ୍ତି ସସ୍ମିତା ପାଠୀ, ସରପଞ୍ଚ। ମେସେଜ ପାଇଲୁ ଯେ ଚରଣ ବେହେରା ମୃତ। 5 ଦିନ ପୂର୍ବରୁ ତାଙ୍କୁ ଆରେଷ୍ଟ କରାଯାଇଥିଲା, ତାପରେ ଜେଲକୁ ପଠାଯାଇଥିଲା। ସେ କଷ୍ଟଡି ଭିତରେ କେମିତି ମରିଛନ୍ତି, କ'ଣ ହେଇଛି, କିନ୍ତୁ ଆଜି ମେଡ଼ିକାଲରୁ ଅଚାନକ ତାଙ୍କୁ ଖବର ଆସୁଛି ଯେ ଆପଣଙ୍କର ସ୍ୱାମୀ ସିରିୟସ୍ ଅଛନ୍ତି, ଆସନ୍ତୁ। ଗଲାବେଳକୁ ସେ ଡେଡ୍ ବଡ଼ିଟା ହସ୍ପିଟାଲ ବାହାରେ ପାଇଲେ। ତାପରଠୁ ଆମେ ସବୁ ଗୋଟେ ଗୋଟେ ଗେଟ୍ ମାନେ ଗ୍ୟାଦରିଂ ଆରମ୍ଭ କଲୁ। ଜଣାପଡ଼ିଲା ଯେ ତାକୁ ବାଡ଼ାବାଡ଼ି କରିକି ଇଏ କରିଛନ୍ତି। ଆମ ପାଖରେ କିଛି ଗୋଟେ ଦେଖିଲୁ ଯେ ବହୁତ ଗୋଟେ କ୍ଷତ ବିକ୍ଷତ ହେଇଛନ୍ତି, ସେ ମାନେ ଚିହ୍ନ ବି ଅଛି। ବର୍ତ୍ତମାନ ସେଇଟା ମାନ୍ୟବର ଆମର ଯେଉଁ ଲ ଆଣ୍ଡ ଅର୍ଡ଼ର ଅଛନ୍ତି, ସିଏ ତାଙ୍କୁ ଚିନ୍ତା କରିବେ, କେମିତି ତା ପାଇଁ ଜଷ୍ଟିସ୍ କରିବେ, ମୁଁ କହିପାରୁନି। କିନ୍ତୁ ଗୋଟେ ନ୍ୟାଚୁରାଲ ଆମେ କହୁଛୁ ଯେ ଯିଏ ରୋଜଗାର ପନ୍ଥାରେ ଥିଲା, ତାର ସ୍ୱାମୀ ରୋଜଗାର କରୁଥିଲେ, ତାପରେ ପ୍ରତିପୋଷଣ ପାଇଁ ଗୋଟେ 7 ଜଣ ରହୁଥିଲେ, ତା ମା ବାପା, ତାର ପିଲା ସନ୍ତାନ, ତାର ସ୍ତ୍ରୀ, ସେମାନେ ବର୍ତ୍ତମାନ ବଞ୍ଚିବେ କେମିତି? ସେଇ ସକାଶେ ଆମେ ସରକାରଙ୍କ ପାଖରେ ଗୋଟେ ଡିମାଣ୍ଡ କରୁଛୁ ଯେ ରୋଜଗାର ବଦଳରେ ରୋଜଗାର ଦିଆଯାଉ। ଆଟଲିଷ୍ଟ ତାକୁ କୌଣସି ସରକାରୀ କ୍ଷେତ୍ରରେ ହଉ କିମ୍ବା ଆପଣଙ୍କର କ୍ୟାଜୁଆଲିଟି ଯେଉଁ କ୍ଷେତ୍ରରେ ମଧ୍ୟ ହଉ, କିନ୍ତୁ ପ୍ରତିପୋଷଣ ପାଇଁ ତାକୁ ଗୋଟେ ସର୍ଭିସ ଦରକାର। ଯେକୌଣସି ଗ୍ରେଡ଼ରେ ମଧ୍ୟ ଦେଇପାରନ୍ତି, କିନ୍ତୁ ସେ ଏନି ହାଉ ସେ ପିଲା ମାନେ ରୋଜଗାର କରିପାରିବାର ଅଛି। ଦୁଇ ହେଲା, ଗୋଟେ ଛୋଟ ଛୁଆ ଝିଅ ଅଛି, ସେ ବର୍ତ୍ତମାନ ପିଲାଟା ପାଠ ପଢୁଛି, ତାର ମଧ୍ୟ କିଛି ଗୋଟେ ବାହାଘର ପାଇଁ କିଛି ଗୋଟେ ରଖାଯାଉ, ମୁଆବଜା ତାକୁ ଦିଆଯାଉ। ତା ସହିତ ଗୋଟେ ତୃତୀୟ ନମ୍ବର ହେଲା, ତାର ଗୋଟେ ଛୋଟ ଛୁଆ ଅଛି ଯିଏ ପାଠ ପଢୁଛି, ତାର ଏ ପର୍ଯ୍ୟନ୍ତ ଯାବତୀୟ ଖର୍ଚ୍ଚ, ଯେଉଁ ସ୍କୁଲ ପାଠ ପଢ଼ାଠୁ ନେଇକି ତାର ପ୍ରାପ୍ତବୟସ୍କ ରୋଜଗାର ପର୍ଯ୍ୟନ୍ତ, ସେତିକି ପର୍ଯ୍ୟନ୍ତ କିଛି ଗୋଟେ କରାଯାଉ ତା ପାଇଁ। ଆଉ ଆମ ଲେଭେଲରେ ଏତିକି ଆମେ କହିବୁ ଯେ ସେ ପିଲାଟା ତ ସେମିତି କିଛି ଖରାପ ନଥିଲା। ମୁଁ କହିପାରିବିନି ସେ କେଉଁ ଗ୍ରାଉଣ୍ଡରେ ତାକୁ ଆରେଷ୍ଟ କରାଗଲା, କେମିତି ଗଲା ସିଏ। ଶୁଣୁଥିଲୁ କିଛି ଚୋରି ଜିନିଷ, ତାହା ମଧ୍ୟ ସେମିତି କିଛି ତ ବଡ଼ କେମିତି ନୁହଁ, ବଟ୍ ଚୋରି ଜିନିଷ ରଖିଛି ମାନେ ସେ ମଧ୍ୟ ଅପରାଧ, ଆମେ ମଧ୍ୟ ମାନୁଛୁ, ଆମେ ସେଇଟାକୁ ଭୁଲ କହିବୁନୁ। ବଟ୍ ତାର କିଛି ଲିମିଟ୍ ରହିଲାନି, ଯେଉଁ ବହୁତ ମାନେ ଯେଉଁ ଟର୍ଚର କରାହୋଇଛି ତାକୁ, ସେଇ କାରଣରୁ ବୋଧେ ସେ ମୃତ ଅଛନ୍ତି। ଏଇଧର ଏଇଟା ହଉ କିମ୍ବା ସେଇଟା ହଉ, ଜଷ୍ଟିସ୍ ତ ନିଶ୍ଚିତ ରୂପେ ହବ, ସେ ତ ଉପରବାଲା ବି କରିବ, ଯଦି ତଳବାଲା ନ କରୁଛନ୍ତି ଉପରବାଲା ତ ଅଛି, ସେ ତ କରିବ। କିନ୍ତୁ ବର୍ତ୍ତମାନ ପରିବାର ଭରଣ ପୋଷଣ ପାଇଁ ଏଇଠି ତାକୁ ଥଇଥାନ କରାଯାଉ, ଯେକୌଣସି କ୍ଷେତ୍ରରେ ମଧ୍ୟ ସରକାରୀ ଚାକିରି ହଉ କିମ୍ବା ବେସରକାରୀ ଚାକିରି ହଉ, ତାଙ୍କୁ ଯୋଗ କରାଯାଉ।
ଆପଣଙ୍କର ମୁଖ୍ୟ ଦାବି ଏଇଟା?
ମୁଖ୍ୟ ଦାବି ଏଇଟା ଯେ ରୋଜଗାର ବଦଳରେ ରୋଜଗାର। ଆଉ ବର୍ତ୍ତମାନ ଯୋଉ ଅନାଥ ହେଇକି ଅଛନ୍ତି, ଯୋଉ ତାର ଛୁଆ, ସେମାନଙ୍କର ମାନେ ପ୍ରତିପୋଷଣ ପାଇଁ କିଛି ଗୋଟେ ରଖାଯାଉ ତା ପାଇଁ। ଏତିକି ହେଉଛି ଆମର ମୁଖ୍ୟ ଦାବି। ସେ କେହି ଡିମାଣ୍ଡ କରୁନାହାନ୍ତି ଟଙ୍କା ଦିଅ, ଇଏ ଦିଅ, ସେ କେବଳ ଗୋଟାଏ ରହୁଛି ତାଙ୍କ ପରିବାରର ଯେ ମୋର ରୋଜଗାରିଆ ପୁଅ ମରିଗଲା, ମୁଁ କ'ଣ କରିବି, ଆମେ ବଞ୍ଚିବୁ କେମିତି, ଭିକ ମାଗି ତ ଚଳିପାରିବେନି। ନିଶ୍ଚିତ ରୂପେ ତାଙ୍କୁ ସେଇଠି ଗୋଟେ ଯଦି ସରକାର ଏତିକି ଚିନ୍ତା କଲେ, ମାନ୍ୟବର କଲେକ୍ଟର ମହୋଦୟ କିମ୍ବା ସବକଲେକ୍ଟର ସାର୍ଙ୍କୁ, ସେଥି ସକାଶେ ଆମେ ଏଠି କହୁଛୁ ଯେ ଆସନ୍ତୁ, ଆମକୁ ଗୋଟେ ଖାଲି ଗୋଟେ ଭରସା ଦେଇ ଦିଅନ୍ତୁ ଯେ ଆଟଲିଷ୍ଟ ଆମେ ତାଙ୍କୁ କୌଣସି ଜାଗାରେ ଥଇଥାନ ଦେଇଦେବୁ। ସେତିକି ଆମର ଡିମାଣ୍ଡ, ଆଉ କିଛି ନାହିଁ। ରାସ୍ତା ରୋକ ଆନ୍ଦୋଳନ ଏସବୁ ଆମର କିଛି ନାହିଁ। ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଆପଣ ଦେଖୁଥିବେ ଆମ ପିଲାମାନେ କେହି କିଛି ସେମିତି ନାହାନ୍ତି। ଯେହେତୁ ଆମେ କେବଳ ଦେଖୁଛୁ ଯେ ଗୋଟେ ଭଲ ପିଲାଟେ ମରିଯାଇଛି, ତା ସକାଶେ କେବଳ ଆମର ଲଢ଼େଇଟା ଏତିକି ଯେ ସେ ପିଲାଟାର ବାକି ପରିବାର ମାନେ ରାସ୍ତା ଦିଗହରା ନ ହୁଅନ୍ତୁ, ସେମାନଙ୍କୁ ଥଇଥାନ କରାଯାଉ। ଧନ୍ୟବାଦ। ଆପଣ ହେଉଛନ୍ତି ଫୋର୍ଥ ପିଲର, ଆଉ ନିଶ୍ଚିତ ରୂପେ ଆପଣଙ୍କର ଶବ୍ଦଟା ଆମ ଶବ୍ଦ ନ ପହଞ୍ଚି ପାରେ, କିନ୍ତୁ ଆପଣଙ୍କ ଶବ୍ଦ ସୁନିଶ୍ଚିତ ପହଞ୍ଚିବ। ତେଣୁକରି ଆମେ ଫୋର୍ଥ ପିଲାର ଭାବେ ମୁଁ ସମ୍ମାନ ଦେଉଛି। ଧନ୍ୟବାଦ।
ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।